ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନନ୍ଦନକାନନ ଦର୍ଶକଙ୍କ ପାଇଁ ଦୁଃଖଦ ଖବର। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଧଳା ବାଘୁଣୀ ସ୍ନେହାର ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାକୁ 14 ବର୍ଷ ହୋଇଥିଲା। ତାର ମୃତ୍ୟୁ ସହିତ ନନ୍ଦନକାନନରେ ଏବେ ବାଘଙ୍କ ସଂଖ୍ୟା 27କୁ ଖସିଯାଇଛି। ଧଳା ବାଘ କୁସୁମ ଓ ନିଶାନର ଔରସରୁ ଜନ୍ମ ନେଇଥିଲା ସ୍ନେହା। ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 43.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏହା ସହ ସାତଟି ସହରର ପାରଦ 41 ଡିଗ୍ରୀ ଉପରେ ରହିଛି। ସମ୍ବଲପୁରରେ 42.4, କେନ୍ଦୁଝର ଚାନ୍ଦବାଲିରେ 42.2, ହୀରାକୁଦରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଖୁବ୍ ଶୀଘ୍ର ଘରକୁ ଘର ଉଡ଼ିବ ଫ୍ଲାଇଂ କାର୍। ଟେକ୍ନୋଲୋଜି ଏତେ ଦ୍ରୁତଗତିରେ ବୃଦ୍ଧି ପାଉଛି ଯେ ଏବେ ଆକାଶରେ ଉଡ଼ନ୍ତା କାର୍ ଦେଖିବାକୁ ମିଳିବ। ମାତ୍ର କିଛି ମିନିଟ୍ ମଧ୍ୟରେ ଲୋକମାନେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଏହି କାର୍ ମାର୍କେଟକୁ ଆସିବା ପରେ ଲୋକମାନେ ଟ୍ରାଫିକ୍ ସମସ୍ୟାରେ ପଡ଼ିବେ ନାହିଁ ବୋଲି ଆକଳନ କରାଯାଉଛି। ତେବେ ଦୁବାଇ ସ୍ଥିତ କମ୍ପାନୀ ଆଭିଟେରା 100ରୁ ଅଧିକ ଫ୍ଲାଇଂ କାର୍ ଅର୍ଡର କରିଛି, ଯାହା 2025-26ରେ ଲଞ୍ଚ ହେବ ବୋଲି ସୂଚନା ରହିଛି। ଏକଦା ପୃଥିବୀରେ ରହୁଥିବା ବିଶାଳକାୟ ବାସୁକି ଇଣ୍ଡିକ୍ସ ନାମକ ଗୋଟେ ନୂତନ ପ୍ରାଚୀନ ପ୍ରଜାତିର ସାପର ଜୀବାଶ୍ମକୁ ଠାବ କରିଛନ୍ତି ବୈଜ୍ଞାନିକ। ଗୁଜୁରାଟରୁ ଏହି ବିଶାଳକାୟ ସାପର ଜୀବାଶ୍ମ ମିଳିଛି। ଏହି ପ୍ରଜାତିର ସାପ 4 କୋଟିରୁ ବର୍ଷ ପୂର୍ବେ ଗୁଜୁରାଟରେ ରହୁଥିଲେ। ଏହି ସାପ ବିଶାଳକାୟ ଡାଇନୋସର ଠାରୁ ମଧ୍ୟ ବଡ଼। ଏହାର ଲମ୍ବ 11ରୁ 15 ମିଟର। ବର୍ତ୍ତମାନ ବିଲୁପ୍ତ ହୋଇସାରିଥିବା ମ୍ୟାଡୋ ସେଡ଼ା ସାପର ବଂଶଜ ବୋଲି କୁହାଯାଉଛି। କିନ୍ତୁ ବାସୁକି ଇଣ୍ଡିକ୍ସ କେବଳ ଭାରତରେ ହିଁ ବସବାସ କରୁଥିଲେ। ଆଇଆଇଟି ରୁର୍କିର ପ୍ରଫେସର ସୁନୀଲ ବାଜପେୟୀ ଓ ପ୍ରଫେସର ଦେବଜିତ ଦତ୍ତ ବିଲୁପ୍ତ ସାପର ଜୀବାଶ୍ମକୁ ଗୁଜୁରାଟର କଚ୍ଛରୁ ଠାବ କରିଛନ୍ତି। 2005ରୁ ଏହାକୁ ଠାବ କରାଯାଇଥିବା ବେଳେ ଏବେ ଏହା ବିଷୟରେ ତଥ୍ୟ ସାର୍ବଜନୀନ କରାଯାଇଛି। ଗୋଟିଏ ଦିନରେ ଦୁଇ ବ୍ୟବସାୟୀଙ୍କଠାରୁ 3 ଲକ୍ଷ ଲୁଟି ନେଇଛନ୍ତି ଲୁଟେରା। ପୃଥକ ପୃଥକ ଭାବେ ଓମ୍ପି ଛକ ଓ ପିଠାପୁରରେ ବ୍ୟବସାୟୀଙ୍କୁ ଲୁଟି ନେଲେ। ଓମ୍ପି ଛକରେ ପୋଲିସର ମିଛ ପରିଚୟ ଦେଇ 2,70,000 ଟଙ୍କା ଲୁଟିବା ପରେ ପିଠାପୁରରେ ବଙ୍ଗୀୟ ବ୍ୟବସାୟୀଙ୍କଠାରୁ 30,000 ଟଙ୍କା ଲୁଟିଛନ୍ତି ବୋଲି ସୂଚନା ମିଳିଛି। ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ 21ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ 102 ଲୋକସଭା ଆସନ ପାଇଁ ମତଦାନ ଶେଷ ହୋଇଛି। ମଣିପୁର, ମିଜୋରାମ, ମେଘାଳୟ, ତ୍ରିପୁରା, ସିକିମ ଏବଂ ନାଗାଲାଣ୍ଡରେ ମତଦାନ ଅନୁଷ୍ଠିତ ହୋଇଥିଲା। ନିର୍ବାଚନ ଅନୁଯାୟୀ ଗତକାଲି ଅପରାହ୍ନ 1ଟା ପର୍ଯ୍ୟନ୍ତ ସର୍ବନିମ୍ନ ଭୋଟ ମେଘାଳୟରେ ହୋଇଥିଲା, ଯେଉଁଠାରେ 48.91% ମତଦାନ ହୋଇଥିବା ବେଳେ ମଣିପୁରରେ 46.92% ଭୋଟିଂ ହୋଇଥିଲା। ରାଜ୍ୟରେ ଅଂଶୁଘାତରେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ବାଲେଶ୍ୱରର ଜଣେ ବ୍ୟକ୍ତିଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ତେବେ ବର୍ତ୍ତମାନ ସୁଦ୍ଧା ଅଂଶୁଘାତ ଓ ଗ୍ରୀଷ୍ମ ପ୍ରବାହ ଜନିତ ଅସୁସ୍ଥରେ ପୀଡ଼ିତ ହୋଇ 71 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଆଳିବାସୀଙ୍କୁ ସୁରକ୍ଷା ଓ ଆଳିରେ ବିକାଶକୁ ତ୍ୱରାନ୍ୱିତ କରିବା ନିମନ୍ତେ ନିଜର ଭିଟାମାଟି ବିକିଛନ୍ତି ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା। 2014ରୁ 2019 ପର୍ଯ୍ୟନ୍ତ ଆଳିରୁ ବିଧାୟକ ଥିବା କଂଗ୍ରେସ ନେତା ଶ୍ରୀ ଶର୍ମା ଏଥର ନିଜର ଉଚ୍ଚଶିକ୍ଷିତ ଝିଅ ଡାକ୍ତର ଦେବସ୍ମିତା ଶର୍ମାଙ୍କୁ ମଇଦାନକୁ ଓହ୍ଲାଇଛନ୍ତି। ପ୍ରଥମେ ନେସେଲ ପରେ ଏବେ ଏଭରେଷ୍ଟ ମସଲାକୁ ନେଇ ବିବାଦ ଦେଖାଦେଇଛି। ଭାରତରେ ପ୍ରତ୍ୟେକ ଘରେ ଘରେ ଖାଦ୍ୟକୁ ସ୍ୱାଦିଷ୍ଟ କରିବାକୁ ବ୍ୟବହୃତ ହେଉଥିବା ଏଭରେଷ୍ଟ ମାଛ ମସଲାକୁ ସିଙ୍ଗାପୁର ସରକାର ଫେରାଇ ଦେଇଛନ୍ତି। ସିଙ୍ଗାପୁର ଫୁଡ ଏଜେନ୍ସି ନିର୍ଦ୍ଦେଶରେ କୁହାଯାଇଛି ଯେ ଏହି ମାଛ ମସଲାରେ କୀଟନାଶକ ଏଥିଲିନ୍ ଅକ୍ସାଇଡର ପରିମାଣ ଗ୍ରହଣୀୟ ସୀମାଠାରୁ ଅଧିକ ଥିବା ଜଣାପଡ଼ିଛି। କର୍ଣ୍ଣାଟକର ହୁବଲିରୁ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏକତରଫା ପ୍ରେମ କରି ଜଣେ ଯୁବକ ଏମସିଏ ଛାତ୍ରୀକୁ ହତ୍ୟା କରିଛନ୍ତି। ମୃତ ଛାତ୍ରୀ ଜଣକ କଂଗ୍ରେସ କର୍ପୋରେଟର ନିରଞ୍ଜନ ହିମ୍ଥାଙ୍କ ଝିଅ ନେହା ବୋଲି ଜଣାପଡ଼ିଛି। ହତ୍ୟାକାରୀର ନାମ ଫାୟାଜ। ଲୋକସଭା ନିର୍ବାଚନ 2024ରେ ମତଦାନ 102ଟି ଆସନରେ ଚାଲିଥିବା ଭୋଟ ମଧ୍ୟରେ ମଣିପୁରରୁ ହିଂସା ଖବର ସାମ୍ନାକୁ ଆସିଛି। ଏଠାରେ ଏକ ମତଦାନ ବୁଥରେ ପ୍ରବଳ ଗୁଳି ବିନିମୟ ହୋଇଛି।
ଗୁଳି ବିନିମୟ ପରେ ଇଭିଏମ୍ ମଧ୍ୟ ଭାଙ୍ଗିଯିବାର ଖବର ମିଳିଛି। ଶୁକ୍ରବାର ଦିନ ଲୋକସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଭୋଟ ଆରମ୍ଭ ହୋଇଥିବା ବେଳେ ଏହି ଗୁଳି ବିନିମୟ ଭୋଟରଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ସ୍କୁଲକୁ ବ୍ୟୁଟି ପାର୍ଲର ବନାଇଦେଲେ ଶିକ୍ଷକ। ସ୍କୁଲ ଭିତରେ କଲେ ଫେସିଆଲ। ନିଜ ରୂପଚର୍ଯ୍ୟାରେ ଏମିତି ବିଭୋର ହୋଇପଡ଼ିଲେ ଯେ ଭୁଲିଗଲେ ଯେ ସେ କେଉଁ ସ୍ଥାନରେ ଅଛନ୍ତି। ସେଥିପାଇଁ ତ ସ୍କୁଲ ଭିତରେ ଏକଦମ ବ୍ୟୁଟି ପାର୍ଲର ଶୋଇଲା ଭଳି ଅତି ଆରାମରେ ଶୋଇ ଫେସିଆଲ କରୁଥିଲେ। ଆଉ ଏସବୁ ଲୁଚିକରି ରେକର୍ଡ କରୁଥିଲେ ସହକାରୀ ଶିକ୍ଷୟିତ୍ରୀ। ତାଙ୍କୁ ଦେଖିଲା ପରେ ମାଡ଼ ମାରି ରକ୍ତାକ୍ତ କରିଦେଇଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ଯାହାପରେ କାନ୍ଦି କାନ୍ଦି ଭିଡ଼ିଓକୁ ଭାଇରାଲ କଲେ ସହକାରୀ ଶିକ୍ଷୟିତ୍ରୀ। ଏ ଘଟଣା ହେଉଛି ଉତ୍ତରପ୍ରଦେଶ ଉନ୍ନାଓ ଜିଲ୍ଲାର ଏକ ପ୍ରାଥମିକ ବିଦ୍ୟାଳୟର, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବନଖଣ୍ଡ ଅନ୍ତର୍ଗତ ଟେନ୍ସା ଜଙ୍ଗଲ ଅଞ୍ଚଳରେ 61 ଗୋଟି ଶୁଆକୁ ଖୋଲା ଆକାଶରେ ମୁକ୍ତ କରାଯାଇଛି। ଗତ ଜାନୁଆରୀ ମାସରେ ରାଉରକେଲା ବନଖଣ୍ଡ ଅନ୍ତର୍ଗତ ବିଭିନ୍ନ ସ୍ଥାନରୁ ଚାଲାଣକାରୀମାନଙ୍କ ଠାରୁ ଏହି ଶୁଆମାନଙ୍କୁ ଜବତ କରାଯାଇଥିଲା। ଗତକାଲି ସକାଳ 7:30ରେ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ଓ ମୁଖ୍ୟ ବନ୍ୟ ସଂରକ୍ଷକ ସୁଶାନ୍ତ ନନ୍ଦଙ୍କ ଉପସ୍ଥିତିରେ ଶୁଆଗୁଡ଼ିକୁ ମୁକ୍ତ କରିଦିଆଯାଇଛି। ଲୋକସଭା ନିର୍ବାଚନ ପାଇଁ 21 ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶରେ ଶୁକ୍ରବାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଜାରି ରହିଥିବା ବେଳେ ତେବେ ନାଗାଲାଣ୍ଡର ଅତି କମ୍ରେ 6 ଜିଲ୍ଲାରେ 0% ଭୋଟିଂ ରେକର୍ଡ ହୋଇଛି। ଅଲଗା ରାଜ୍ୟ ଦାବିକୁ ନେଇ ପୂର୍ବ ନାଗାଲାଣ୍ଡର ସାତ ଜନଜାତି ସଂଗଠନର ଶୀର୍ଷ ସଂସ୍ଥା ଇଷ୍ଟର୍ଣ୍ଣ ନାଗାଲାଣ୍ଡ ପିପୁଲ ଅର୍ଗାନାଇଜେସନ ଅନିଶ୍ଚିତ କାଳ ଯାଏଁ ବନ୍ଦ ଆହ୍ୱାନ ଯୋଗୁଁ ଶୁକ୍ରବାର ଲୋକମାନେ ଘର ଭିତରେ ହିଁ ରହିଥିଲେ ଏବଂ ରାଜ୍ୟର 6 ଜିଲ୍ଲାର ମତଦାନ କେନ୍ଦ୍ର ଖାଲି ପଡ଼ିଥିବା ନଜର ଆସିଛି। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ସମୁଦାୟ 26ଟି ଦଉଡ଼ି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚିଛି। ପୁରୀ ବୀରପ୍ରତାପପୁରୀରେ ଥିବା ଓଡ଼ିଶା ସମବାୟ କତା ନିଗମ ପକ୍ଷରୁ ପ୍ରସ୍ତୁତ କରାଯାଇଛି ଏହି ଦଉଡ଼ିକୁ। ପ୍ରାୟ ଏକ ମାସ ଧରି 14 ଜଣ କାରିଗର ଏହି ରଥ ଦଉଡ଼ି ପ୍ରସ୍ତୁତିରେ ଲାଗିଥିଲେ। ତିନି ରଥ ପାଇଁ 14 ଖଣ୍ଡ ରଥଟଣା ଦଉଡ଼ି ଥିବାବେଳେ ଆଉଟର, ଇନର, ଜେନେରାଲ ଓ ପୋଲିସ ପାଇଁ ତିନୋଟି ଲେଖାଏଁ ସମୁଦାୟ 12ଟି ଦଉଡ଼ି ରହିଛି। ଅସହ୍ୟ ତାତିରୁ ସାମାନ୍ୟ ଆଶ୍ୱସ୍ତି ଦେବ କାଳବୈଶାଖୀ। 21 ଓ 22ରେ କାଳବୈଶାଖୀ ସମ୍ଭାବନା, ଖସିବ ତାପମାତ୍ରା। 24 ତାରିଖ ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ। ଆସନ୍ତା 25ରୁ ପୁଣି ତାପମାତ୍ରା ବୃଦ୍ଧି ପାଇବ। ଏପ୍ରିଲ 26ରୁ ମେ ମଧ୍ୟରେ ରାଜ୍ୟରେ ପୁଣି ଉଷ୍ଣ ଆର୍ଦ୍ର ବଢ଼ିବା ନେଇ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶର ମତଦାତାମାନଙ୍କୁ ଭୋଟ ପାଇଁ ନିବେଦନ କରିଛନ୍ତି। ସେ ଲୋକମାନଙ୍କୁ ନିବେଦନ କରି କହିଛନ୍ତି ଯେ ବହୁ ସଂଖ୍ୟାରେ ଭୋଟ ଦିଅନ୍ତୁ ଏବଂ ଭୋଟିଂର ନୂଆ ରେକର୍ଡ ସୃଷ୍ଟି କରନ୍ତୁ। ରାଜ୍ୟରେ ଅତ୍ୟଧିକ ଉତ୍ତାପ ପରିସ୍ଥିତିକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ ସରକାର 22 ଏପ୍ରିଲରୁ ସରକାରୀ ଏବଂ ସରକାରୀ ସହାୟତା ପ୍ରାପ୍ତ ବିଦ୍ୟାଳୟରେ ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି। ବିଦ୍ୟାଳୟ ଶିକ୍ଷା ବିଭାଗ ଗୁରୁବାର ଜାରି କରାଯାଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ଏହି ସମୟ ମଧ୍ୟରେ ବିଦ୍ୟାଳୟ ବ୍ୟତୀତ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ମଧ୍ୟ ଛୁଟିରେ ରହିବେ। ତେବେ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ ମଧ୍ୟ ସେମାନଙ୍କ ପାଇଁ ପ୍ରଯୁଜ୍ୟ ହେବ।